ଫେଲ୍ ମାରିଲା ବିଜେଡି ରଣନୀତି। ଜଗତସିଂହପୁର ପୌର ନିର୍ବାଚନରେ ବାଜି ମାରିନେଇଛି କଂଗ୍ରେସ। ନିର୍ବାଚନରେ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ 4 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ବିଜେଡିର ରାଜଶ୍ରୀ ମହାପାତ୍ରଙ୍କୁ ପଛରେ ପକାଇ କଂଗ୍ରେସ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ବିଜୟୀ ହୋଇଛନ୍ତି। ନିର୍ବାଚନରେ ପୂର୍ବରୁ ପୌରାଧ୍ୟକ୍ଷ ପଦବୀଟି କଂଗ୍ରେସ ଦଖଲରେ ଥିଲା। ପୁନର୍ବାର ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ବାଜିମାତ କରିଛି। ମୋଟ 21ଟି କାଉନସିଲର ପଦବୀରୁ ବିଜେଡିକୁ 9ଟି, କଂଗ୍ରେସକୁ 7ଟି, ବିଜେପିକୁ 2ଟି ଏବଂ ସ୍ୱାଧୀନକୁ 3ଟି ଆସନ ମିଳିଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ନବନିର୍ବାଚିତ ପୌରାଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ବିଜୟର ଶ୍ରେୟ ଦେଉଛନ୍ତି।
ବର୍ତ୍ତମାନ ଆଜି ଯେଉଁ ରେଜଲ୍ଟ ବାହାରିଲା, ଯାହା ଗୋଟେ ଆଶା କରାଯାଉଥିଲା, ମାନେ ସେଇ ବିଷୟରେ ରେଜଲ୍ଟ ମଧ୍ୟ ହେଇଛି, କଂଗ୍ରେସ ଜିତିଛି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଚ୍ୟାଲେଞ୍ଜ ରହିଛି, କିନ୍ତୁ ଅଧିକ ସଂଖ୍ୟାରେ ବିଜେଡ଼ିର କାଉନସିଲର ଜିତିଛନ୍ତି। କ'ଣ ରହିବ ଆଗାମୀ ଦିନରେ, ଯାହା ଯାହା ସବୁ ରହିଥିଲା ପ୍ରତିଶ୍ରୁତି କିଭଳି ଭାବରେ ନେଇକି
ବିଜେଡ଼ିର ଭୋଟ କାଉନସିଲର ଜିତିଲେ ମଧ୍ୟ ତାର ପ୍ରଭାବ କୌଣସି ଆମ ଉପରେ ପଡ଼ିବ ନାହିଁ। ଆମେ ସମସ୍ତ ମିଳିତ ଭାବେ ସଂଗଠିତ ହୋଇ ଏକାଠି ହୋଇ କର୍ମ କରିବୁ ଆଉ ପୁନଃ ସରକାର ଗଠନ କରିବ ନିଶ୍ଚିତ। ଆଉ ବିଧାୟକ ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ହାର ହେଇଥିଲା, ଆଜି ତାଙ୍କର ଏଇ ଗୋଟେ ବଡ଼ ବିଜୟ ହେଇଛି। ସେଇଥିପାଇଁ ଆମ ଲୋକମାନଙ୍କ ପାଖରେ କୃତଜ୍ଞତା କିନ୍ତୁ ଜଣାଉଛି ଯେ ଲୋକମାନେ ମୋତେ ଆଶୀର୍ବାଦ ଦେଇ ଜିତେଇଛନ୍ତି।
କ'ଣ ରହିଲା ଯୋଉ ବିଜୟ ଯୋଉ ହେଲା, ମାନେ କ'ଣ କାହାକୁ ମାନେ ଶ୍ରେୟ ଦେବା ଆମେ ଯେ ଯୋଉ ବିଜୟ ହେଲା?
ଆଜ୍ଞା, ଜଗତସିଂହପୁର ବର୍ଷ ସମସ୍ତ ଜନସାଧାରଣ, ଚିରଞ୍ଜୀବ ବିଶ୍ୱାଳଙ୍କର ବିଧାୟକ, ସଂସଦ ବିଧାୟକ ରଞ୍ଜୀବ ବିଶ୍ୱାଳ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ। ଆଉ
କେମିତି ରହିବ ଆଗକୁ, କେମିତି କାର୍ଯ୍ୟ କରିବେ, ଯୋଉ ବିଭିନ୍ନ ସମସ୍ୟା ରହିଛି?
ଆଗକୁ ଯେଉଁ ସବୁ କାର୍ଯ୍ୟ ହେବ, କାର୍ଯ୍ୟ ନିଶ୍ଚୟ ସମାଧାନ। ଯେଉଁ ସବୁ ସମସ୍ୟା ରହିଛି ତାର ନିଶ୍ଚୟ ଆମେ ଶୀଘ୍ର ହିଁ ସମାଧାନ କରିବୁ।
କ'ଣ କ'ଣ ସମସ୍ୟା ରହିଛି?
ଯେମିତି ଡ୍ରେନ୍ ସମସ୍ୟା, ଲାଇଟ୍ ସମସ୍ୟା, ଘର ସମସ୍ୟା, ଭତ୍ତା ସମସ୍ୟା।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।